ପଛଆଡ଼େ ଚାଲିଛି, ଏଇନା ବି ନାଚୁଛନ୍, ବାକି ପ୍ରୋଗ୍ରାମ ସରିଯାଇଛି। ତ ଇଏ ହେଉଛି ବଡ଼ ବାଇକଳା ଟୁସୁ ପ୍ୟାଣ୍ଡେଲ। ହୋ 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 ହୋ। ନମସ୍କାର ସାଙ୍ଗମାନେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା। କେମିତି ମକର ମାନୁଛନ୍ କହିବେ। ମାଇକ୍ ବହୁତ ବାଜୁଛି। ଆଜି ଆମେ ଆସିଛୁ ଆମ ମୟୂରଭଞ୍ଜ ଯଶୀପୁର ପାଖକୁ। ଏଠି ହେଉଛି ରାମତୀର୍ଥ ପାଖରେ ହେଉଛି ଟୁସୁ ମେଳା ହେଉଛି। ଆଜି ପ୍ରଥମ ଦିନ ଏଇଠି ହୁଏ। ତ ଟୁସୁ ମେଳା ଟିକେ ବୁଲିକି ଯିବା। ଆଉ ପାର୍କିଂରେ ଏଠି 40 ଟଙ୍କା ରଖିଛନ୍ ଗାଡ଼ି। ତ ଟିକଟ୍ ତ କରିଦେଲି। ତାପରେ ଏଠି ରଖିଦେଇଛି, ହେଲମେଟ୍ ରଖିଦେଇଛି। ଏଠି ରହିଲା ମୋର ଗାଡ଼ି। ଚାଲନ୍ତୁ ବାହାରକୁ ଯିବା। ଏଠି 40 ଟଙ୍କା ଲେଖା ଚାଲିଛି। ବାରିପଦାରୁ 110 କିଲୋମିଟର ପାଖାପାଖି ଆମ ଘରୁ ହେଇଯାଉଛି। ଏକା ଆସିଛି। ତ ଏଠି ଚାଟ୍ 30 ଟଙ୍କା ମିଳୁଛି। ଏଇନା ଧୂଳି କମ୍ ଉଡ଼ୁଛି, ସେ ପାଇଁ ଆଗରେ ଖାଇଦିଏ। ଏ ପାଣିଟାକି ତଳେ ଖାଉଛି, ତାପରେ ଯିବି ସିଆଡ଼େ। ଏହା ଦେଖିପାରୁଥିବେ, ଏମିତିକା ଟୁସୁ ସବୁ ଏଠି ସେଟିଂ କରାହେଉଛି। ଏ ଦେଖନ୍ତୁ, ଟୁସୁ ଠାକୁର ଆସୁଛନ୍। ଆପଣ ତାହେଲେ କେଉଁ ଗାଁରୁ ଆସିଥିଲେ?
ବଡ଼ବାଇକଳା।
ତାପରେ ଏଇଟା ହେଉଛି ତିଖିଆ ଗାଁର ଟୁସୁ ମେଳା। ଦେଖିପାରୁଥିବେ, ପ୍ୟାଣ୍ଡେଲ ବଢ଼ିଆ କରାହେଇଛି। ତ ଦେଖିପାରୁଥିବେ, କେନ୍ଦୁଝରରୁ ଆସିଛନ୍ତି ଇଏ। ଭାଇ, ଏଇଟା କେଉଁ ଗାଁରୁ ଆସିଥିଲେ?
ପଇତାମଜା, କେଉଁଝର।
ତ ଏଇଟା ରହିଛି, ଦେଖିପାରୁଥିବେ କେତେ ବଢ଼ିଆ ପ୍ୟାଣ୍ଡେଲ କରାହେଇଛି। ମୂର୍ତ୍ତି ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା କେଉଁ ଗାଁରୁ ଆସିଛି?
ନିମସାହି, ନିମସାହି।
ମା ଭଉଣୀମାନେ ସମସ୍ତେ ଏମିତିକା ଶାଢ଼ୀ ପିନ୍ଧିକି ସେମ୍ କଲର୍ର। ଏଠି ତାଙ୍କର ଟୁସୁ ଡ୍ୟାନ୍ସ ହବ। ଏଇଟା କି ଗାଁ କହିଲ ହବ?
ଇଟାମୁଣ୍ଡି, ଇଟାମୁଣ୍ଡି।
ଇଟାମୁଣ୍ଡି ନେ?
ହଁ।
ତ ଏଠି ନାଚ ଗୀତ ଚାଲିଛି। ସେଟା ମେଳା ହଉଛି ଏଇ ସାଇଡ଼ରେ। ଦେଖନ୍ତୁ ଲୋକ କେମିତିକା। ଏଇଠି ମହାଦେବ ମନ୍ଦିର। ତ ଭାଇ, ମଜା ଆସିଯାଉଛି। ଏକା ଆସିଛି ହେଲେ ବଢ଼ିଆ ଲାଗୁଛି। କେମାନେ ଏଇ ଏରିଆରୁ ଦେଖୁଛନ୍ କି ଏଠିକୁ ଆସିଛନ୍ ଆଗରୁ, କମେଣ୍ଟ କରି ଜଣେଇବେ। ତ ଏମିତିକା ଏଠି ଦେଖିପାରୁଥିବେ, ମହାଦେବ ମନ୍ଦିର ପାଖରେ ହନୁମାନଙ୍କର ମୂର୍ତ୍ତି ନୂଆ ଗୋଟେ କରାହେଇଛି। ସେପଟେ ମହାଦେବଙ୍କ ମନ୍ଦିର। ଏଇ ସାଇଡ଼କୁ କ୍ରୋକୋଡାଇଲ୍ ପ୍ରୋଜେକ୍ଟକୁ ଯେଉଁ ରାସ୍ତା ଯାଇଛି ରାମତୀର୍ଥକୁ, ସେମିତିକା ଯାଇଛନ୍ ଲୋକମାନେ। ହଁ, ତ ଏଠି ପଥର ଖସରା ହେଇଛି, ତଥାପି ଚାଲିଛି। ତ ଏଠି ଟିକଟ କରାହେଇଛି 20 ଟଙ୍କା ଦେଇକି ପାର ହେଉଛେ ଆମେ। ଏମିତିକା ଭିଡ଼ ଦେଖନ୍ତୁ କେମିତିକା ସେ ପାଖରୁ। ତ ଏଠି ଶିବଲିଙ୍ଗ ଅଛନ୍ତି। ତ ସେ ସାଇଡ଼ରୁ ପଳେଇ ଆସିଲେ। ଏବେ ଆଗକୁ ଯିବା, ଇଆଡ଼େ କିସ ଅଛି ଦେଖିବା କ୍ରୋକୋଡାଇଲ୍ ପ୍ରୋଜେକ୍ଟ ସାଇଡ଼ରେ। ତ ଏପଟେ ଆସିଗଲେ ଆମେ ରାମତୀର୍ଥ ଭିତରକୁ। ଏଇଟା ପାର୍କ ଅଛି, ସେପଟେ କିସ ଅଛି, ସେ ସାଇଡ଼କୁ ଗେଟ୍ଟା ଅଛି ବୋଧେ।
ମାନେ ଏନ୍ଜୟ।
ତ ଆମ ସହିତ ସାର୍ ମାନେ ଦେଖା ହେଲେ ଦେଇକି। ଏନା କି ଯିବା? ଟୁସୁ ଯିବା?
ଟୁସୁ ଯିବା।
କେଆଡ଼େ ରାସ୍ତା କେଡ଼ା?
ଏଇଟାରେ ଯିବା।
ଚାଲୁন ଚାଲୁন ଯିବା। ରାସ୍ତା ହେଇଛି ନେ, ଫଟୋଟା ଉଠେଇ ଦେଇଛେ।
ସେ ନେଲେ ସେମାନେ ନ ଆମର ଦରକାର।
ବାସ୍, ଏଠି ଦୋଳି ଝୁଲୁଛନ୍ ଛୁଆମାନେ ନାଇଁ। ବାସ୍, ଏଆଡ଼େ କରାହେଇଛି। ଏପଟେ ନଦୀକୁ ରାସ୍ତା ଯାଇଛି ନା? ମନ୍ଦିରଟା ସେପଟେ ଅଛି।
ମନ୍ଦିର ସେପଟେ ଦେଖାଇ ଦଉଛୁ, ସେଇଟାରେ ଯିବା ଆମେ।
ଆଚ୍ଛା।
ସେଇପଟେ ଯିବା।
ଏଇଠି ଦେଖନ୍ତୁ ବସିବା ଜାଗାଟା। ବହୁତ କଷ୍ଟରେ ଘୁରିକି ସେ ପାଖରୁ ବାହାରିକି ଆସିଲେ। ଏଇନା ସିଆଡ଼େ ଯିବା। ମଜା ଆସିଗଲା, ସନ୍ଧ୍ୟା ହେଇଗଲା। ତ ଅଳ୍ପ କିଛି ଡ୍ରୋନ୍ ଉଡ଼େଇଲି, ତାପରେ ସେଠି ନାଚ ବେଳେ ଉଡ଼େଇବି। ଦେଖନ୍ତୁ ଭିଉ କେମିତିକା ହେଇଛି। ସନ୍ଧ୍ୟା ହେଇଗଲାଣି, ସେ ପାଖକୁ ଯିବା ଚାଲ।
ତ ରାମତୀର୍ଥର ଟୁସୁ ମେଳା ଯେତିକିଟା ହେଲା ମୁଁ ଦେଖେଇତେ ଚେଷ୍ଟା କଲି। ବହୁତ ମାଇକ୍ ବାଜୁଛି, ଏଇଲା ଶୁଣା ଯାଉନି ଠିକ ସେ। ପୁଅ ପିଲା ନାଚୁଛନ୍।